2ଟାରୁ ମୁଭି ରିଲିଜ୍, ହାଉସଫୁଲ୍ ଶୋ। ସକାଳ 6ଟାରୁ ସିନେମା ହଲ୍ ଆଗରେ ଖଚାଖଚ ଭିଡ଼। ଶାହରୁଖ ଓ ନୟନତାରାଙ୍କ ରୋମାନ୍ସକୁ ବିଜୟଙ୍କ ଆକ୍ସନ, ବାଦଶାହଙ୍କ ଜଲୱାରେ ଦିବାନା ସାରା ଭାରତ। ବଲିଉଡ କିଙ୍ଗ ଖାନ୍ ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜୱାନକୁ ନେଇ ଫୁଲ୍ ଏକ୍ସାଇଟେଡ୍ ଫ୍ୟାନ୍ସ। ପ୍ରଥମ ଥର ପାଇଁ ରାତି 2ଟାରୁ କୌଣସି ବଲିଉଡ ଫିଲ୍ମ ରିଲିଜ୍ ହୋଇଛି, ଆଉ ତାକୁ ଦେଖିବାକୁ ବି ହାଉସଫୁଲ୍ ଶୋ। ଭୁବନେଶ୍ୱରରେ ସକାଳ 6ଟାରୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଏପରି ଲାଗୁଥିଲା ଶାହରୁଖ ଓ ନୟନତାରାଙ୍କ ରୋମାନ୍ସ, ବିଜୟ ସେତୁପତିଙ୍କ ଆକ୍ସନ ଏବଂ ଅନିରୁଦ୍ଧଙ୍କ ମ୍ୟୁଜିକ୍ରେ ସତେ ଯେମିତି ଫ୍ୟାନ୍ସ ଦିବାନା। ଏହା ପୂର୍ବରୁ କେଜିଏଫ୍ ଏବଂ ଆର୍ଆର୍ଆର୍ ପାଇଁ ଏମିତି କ୍ରେଜ୍ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ ବି ସକାଳ 6ଟାରୁ ଶୋ ଆରମ୍ଭ ହୋଇଛି, ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଶାହରୁଖଙ୍କ ଗୋଟିଏ ଝଲକ ପାଇଁ ଯେମିତି ଫ୍ୟାନ୍ ଅନେଇ ବସିଥିଲେ। ହିନ୍ଦୀ, ତାମିଲ, ତେଲୁଗୁ ଭଳି 5ଟି ଭାଷାରେ ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି ଫିଲ୍ମ ଯବାନ।
ବହୁତ ହି ଏକ୍ସାଇଟେଡ୍ ଅଛୁ। ସକାଳୁ ଉଠିକି ଆସିଛୁ ଫର୍ଷ୍ଟ ଶୋ ପାଇଁ ଦେଖିବା ପାଇଁ। ବହୁତ ହି ଏକ୍ସାଇଟେଡ୍ ଅଛୁ, SRKN ଅଛୁ। Let's rock.
SRKN ପୁରା SRK ପାଇଁ Pathaan, Jawan, Dunki, all the movie first day first show. 5ଟା ହଉ, 4ଟା ହଉ, 3ଟା ହଉ, 2ଟା ହଉ, ରାତି 2ଟାରେ ବି ଆସିବୁ ଆମେ।
ସାରା ଦେଶର ମଲ୍ଟିପ୍ଲେକ୍ସ ଓ ସିଙ୍ଗଲ ସ୍କ୍ରିନ୍କୁ ମିଶାଇ ପ୍ରାୟ 5000ରୁ ଅଧିକ ଥିଏଟରରେ ଆଜି ରିଲିଜ୍ ହୋଇଛି ଯବାନ। ପ୍ରଥମ ଦିନରେ ଆଡଭାନ୍ସ ବୁକିଂ 10 ଲକ୍ଷ ମାର୍କକୁ ଟପିଛି। ପଠାନ ପ୍ରଥମ ଦିନରେ 36 କୋଟି ଇନକମ୍ କରିଥିବା ବେଳେ ଯବାନର ଆଡଭାନ୍ସ ବୁକିଂକୁ ଦେଖିଲେ ଲାଗୁଛି ପ୍ରଥମ ଦିନରେ 50 କୋଟିରୁ ଅଧିକ ଆୟ କରିବ। ଶାହରୁଖଙ୍କ ଯବାନ ଅନେକ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକ ଓ ଭିଲେନଙ୍କ ସହ ଫିଲ୍ମ କରିଛନ୍ତି। ତା ସହ ଗୋଟିଏ ସିନେମାରେ 5ଟି ଲୁକ୍ ଓ ପୁଣି ଥରେ ଡବଲ ରୋଲରେ ନଜର ଆସିଛନ୍ତି ବାଦଶାହ। ସାଉଥ୍ ସେନ୍ସେସନ ନୟନତାରାଙ୍କ ସହ ପ୍ରଥମ ଥର ପାଇଁ ଅନସ୍କ୍ରିନ୍ ରୋମାନ୍ସ କରିଛନ୍ତି ଶାହରୁଖ। ତା ସହ ନେଗେଟିଭ ଚରିତ୍ରରେ ବିଜୟ ଥାଲାପତି ନଜର ଆସିଛନ୍ତି। ଅନିରୁଦ୍ଧ ଏଥର ବି ନିଜ ମ୍ୟୁଜିକ୍ରେ ଦିୱାନା କରାଇଛନ୍ତି, ଆଉ ଅଟଲିଙ୍କ ନିର୍ଦ୍ଦେଶନା ଫିଲ୍ମର ଏକ୍ସାଇଟମେଣ୍ଟ ବଢ଼ାଇଛି। ବଲିଉଡରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବା ପରେ ଏହି ଟ୍ରେଣ୍ଡକୁ ଭାଙ୍ଗିଥିଲା ପଠାନ, ଆଉ ଏବେ ଯବାନ ହିନ୍ଦୀ ଓ ଦକ୍ଷିଣ ଭାରତୀୟ ସିନେମା ମଧ୍ୟରେ ନୂଆ ସମୀକରଣ ସୃଷ୍ଟି କରିଛି। Bureau report, Odisha reporter.